ବନ ବିଭାଗ ସହ ଲୁଚକାଳି ଖେଳୁଛି ଭାଲୁ। ଗୋଟିଏ ନୁହେଁ, ତିନିଟି ଭାଲୁ ଗତ 3 ଦିନ ଧରି ବାଲିମେଳା ଚିତ୍ରକୋଣ୍ଡା ଛକ ନିକଟରେ ଆତଙ୍କ ସୃଷ୍ଟି କରୁଛି। ପ୍ରତିଦିନ ସନ୍ଧ୍ୟା 5ଟାରୁ ରାତି ସାରା ଚିତ୍ରକୋଣ୍ଡା ଛକରୁ ବାଲିମେଳା ଛକ ପର୍ଯ୍ୟନ୍ତ ଆତଙ୍କ ସୃଷ୍ଟି କରୁଛି। 3 ଦିନ ପୂର୍ବରୁ ଗୋଟିଏ ଭାଲୁକୁ ବାଲିମେଳା ବନ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ଟିମ୍ କରି ଜନ୍ତା ସାହାଯ୍ୟରେ ଧରି ଚିତ୍ରକୋଣ୍ଡା ଜଙ୍ଗଲ ମଧ୍ୟରେ ଛଡ଼ାଯାଇଥିଲା। କିନ୍ତୁ ଗତକାଲି ସନ୍ଧ୍ୟାଠାରୁ ଭାଲୁର ଆତଙ୍କ ବଢ଼ିବାରେ ଲାଗିଛି। ବାଲିମେଳା ବନାଞ୍ଚଳ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦଳେଇଙ୍କ ନେତୃତ୍ୱରେ 10 ଜଣିଆ ଦଳ ଗତ ରାତ୍ରିରୁ ଭାଲୁକୁ ଧରିବାକୁ ପ୍ରୟାସ ଜାରି ରଖିଛନ୍ତି।
ହଁ, ଆଜିକୁ 3 ଦିନ ହେଲାଣି ସନ୍ଧ୍ୟା 6ରୁ ରାତି 8 9 ଯାଏଁ ଚିତ୍ରକୋଣ୍ଡା ଛକରେ ଯେଉଁ ଦୋକାନ ବାଡ଼ି ଫାଡ଼ି ସବୁ ଭଙ୍ଗା ଭାଙ୍ଗି କରି ରୋଡ଼ ଉପରେ ଛିଡ଼ା ହେଇଥାଉଛି। ସେ ଲୋକମାନେ ଆସା ଯାହା ହେଉଛନ୍ତି, ସେମାନେ ଡର ମାଡ଼କୁ ସବୁ ପଳେଇ ଯାଉଛନ୍ତି। ଆଉ ହଁ, ଫରେଷ୍ଟର ବାଲା ଆସିକିରି ଗୋଟେ ସେ ଭାଲୁ ଧରବା ଗାଡ଼ି ଗୋଟେ ଆଣିକିରି ରଖିଛନ୍ତି, ଡାଳିମ୍ବ ଫାଳିମ୍ବ କଦଳୀ ଫଦଳୀ ଦେଇକିରି ରଖିଛନ୍ତି। କାହିଁ ଧରା ତ ଦେଉନାହିଁ ଭାଲୁ।
କେତେ ଦିନ ହେଲା ଭାଲୁ?
3 ଦିନ ହେଲାଣି ଭାଲୁ ଆସିକିରି ଏଠି ବାୟା ଭାଲୁ ପୁରା ବୁଲୁଛି।
ଆଜି 3 ଦିନ ଏମିତି ହେଉଛି। ଲୋକମାନେ ସବୁ ଭାଲୁ ଆସିକି 6ଟାରେ ବାହାରୁଛି, ବାହାରିକି ସବୁ ଡରି ଯାଉଛନ୍ତି ଲୋକ। ଗାଡ଼ି ଯିବା ପାଇଁ ଅସୁବିଧା।
ତମେ ଏଠି ଦୋକାନ କରିକି ଅଛ?
ଆମର ସେ ଦୋକାନ ଯାକ ସେ ଚୁଲି ଉଲି ସବୁ ଭଙ୍ଗା ଭଙ୍ଗି କରିଦେଇଛି, ରହିବା ପାଇଁ ଅସୁବିଧା।
ଆତଙ୍କ ଖେଳାଇଛି ଭାଲୁ। ବର୍ତ୍ତମାନ ଆମେ ଅଛୁ ବାଲିମେଳା ଚିତ୍ରକୋଣ୍ଡା ଛକଠାରେ, ଯେଉଁଠିକି 3 ଦିନ ହେବ ଭାଲୁ ତାର ଆତଙ୍କ ସୃଷ୍ଟି କରିଛି। ଅଞ୍ଚଳବାସୀଙ୍କ ଭୟଭୀତ ଭାବରେ ଏଠାରେ ଦେଖିବାକୁ ମିଳିଛି ଏବଂ 3 ଦିନ ହେବ ଜନ୍ତା ଲଗାଇ ଏଠାରେ ବନ ବିଭାଗ ତରଫରୁ ପ୍ରସ୍ତୁତି କରାଯାଇଛି ଭାଲୁକୁ କାବୁ କରିବାକୁ। ତଥାପି ଭାଲୁ କାବୁକୁ ଆସୁନାହିଁ। ଆମ ସହିତ ଅଛନ୍ତି ବାଲିମେଳା ଫରେଷ୍ଟର, ତାଙ୍କୁ ପଚାରି ନେବା। ସାର୍, କିଭଳି ରହିଛି ଆପଣଙ୍କର ପ୍ରସ୍ତୁତି ଆଉ ଆପଣ କିଭଳି ସବୁ ଭାଲୁକୁ କାବୁ କରିବା ପାଇଁ ପ୍ରସ୍ତୁତ ସବୁ?
ଦେଖନ୍ତୁ, ଲୋକ କହିଛନ୍ତି 3 ଦିନ ହେଲା, କିନ୍ତୁ ଏଇଟା ମିଛ। କିନ୍ତୁ ଗୋଟେ ଦିନ ହେଲା ଆମେ ଦେଖିବାକୁ ପାଇଲୁ, 2 ଦିନ କି ଗୋଟେ ଦିନ ଭିତରେ ଆମର ଭାଲୁ ପାଖାପାଖି ପଳେଇ ଆସିଛି ଜଙ୍ଗଲ ପାଖକୁ, ସରାମୁଖୀ ଯେଉଁଟା ହେଇଛି ଆପଣ କହୁଛନ୍ତି। ତେଣୁ ଆମେ କାଲି ଆମର ଜନ୍ତା 2 ଦିନ ହେଲା ଆମେ ଜନ୍ତା ରଖିଛୁ, କିନ୍ତୁ କିଛିଟା ଲୋକଙ୍କ ଦ୍ୱାରା ଯେଉଁ ଟେକାପଥର ମାରି ଦେଉଛନ୍ତି, ଯାହାଫଳରେ ଭାଲୁ ଉତ୍ତପ୍ତ ହେଇକି ସର ଆସିବା ବଦଳରେ ସେ ତାର ଜଙ୍ଗଲ ପଳାଉଛି, ଯାହାଫଳରେ ଆମେ ଧରିବାରେ ସଫଳ ହେଇପାରୁନୁ। କିନ୍ତୁ ଆଜି ଆମର ପ୍ରସ୍ତୁତି କରିଛୁ। ଆମର ବାଲିମେଳାର ବନାଞ୍ଚଳ ଅଧିକାରୀ ଶ୍ରୀ ସୁଶାନ୍ତ କୁମାର ଦଳେଇ ସାର୍ଙ୍କର ଅଧ୍ୟକ୍ଷତାରେ 2ଟା ଟିମ୍ ଗଠନ କରାଯାଇଛି। ସେଠାରେ ଆମେ କ'ଣ ଦୁଇ ପ୍ରକାର ବ୍ୟବସ୍ଥା କରୁଛୁ। ଗୋଟେ ହେଉଛି ଲୋକଙ୍କୁ କିପରି ସ୍ଥାନକୁ ନ ଆଣିବା, ଦ୍ୱିତୀୟତଃ କିପରି ଆମେ ଭାଲୁକୁ ଆକୃଷ୍ଟ କରିବୁ ଜନତା ମଧ୍ୟରୁ। ତେଣୁ ଆଜି ଆମେ ସବୁ ପ୍ରକାର ବ୍ୟବସ୍ଥା କରିଛୁ ଆଉ ଆମେ ବହୁତ ଆଶା ଯେ ଆଜି କିପରି ହେଲେ ଭାଲୁକୁ ଆମେ ରେସ୍କ୍ୟୁ କରି ତା ପୁନର୍ବାର ତାର ଜଙ୍ଗଲରେ ତାର କିପରି ଛାଡ଼ିପାରିବୁ, ସେ କିପରି ଭଲ ରହିବ।
ସାର୍, କ'ଣ କାରଣ ରହିଛି ଭାଲୁ ଜନବସତି ଅଞ୍ଚଳ ମୁହାଁ ହୋଇଛି?
ଦେଖନ୍ତୁ, ଭାଲୁ ଜନବସତିର ମୁହାଁ ହେଇଛି କାରଣ ଆଜିକାଲି ଯେଉଁ ରେଟ୍ରେ ଜନବସତି ବଢ଼ି ଚାଲିଛି, ସେମାନେ ଜଙ୍ଗଲକୁ ଭୃକ୍ଷେପ ନ କରି ସେ ତାଙ୍କର ଜଙ୍ଗଲକୁ କାଟି ଚାଲିଛନ୍ତି। ତାଙ୍କର ଜାଗା ଯଦି ଆମେ ନେବା, ସିଏ ବି ଯାହା ତାଙ୍କ ପ୍ରତିବଦଳ ସିଏ ବି ଆମର ଜାଗା ନେବାକୁ ଚେଷ୍ଟା କରିବେ କି ତାଙ୍କର ରହିବା ପାଇଁ ଜାଗା ନାହିଁ, ଯାହାଫଳରେ ସେ ସହରମୁଖୀ ହେଉଛନ୍ତି। ଜଙ୍ଗଲରେ ଖାଇବାକୁ ନାହିଁ, କାରଣ ଲୋକ ଯେଉଁ ପ୍ରକାର ତାଙ୍କର ଖାଇବା ଯେପରି ଫଳ ଗଛ ଗୁଡ଼ା କାଟି ନେଉଛନ୍ତି, ଯାହାଫଳରେ ସେ ବାଧ୍ୟ ହେଇକି ଆମ ସହରମୁଖୀ ହେଉଛନ୍ତି ଖାଇବା ପାଇଁ। ସେମାନେ ପ୍ରାୟତଃ ଆଜିକାଲି ଖାଦ୍ୟ ଅନ୍ୱେଷଣ, ତା ସହିତ ଆଜିକାଲି ତାଙ୍କର ମେଟିଂ ଟାଇମ୍ ରହୁଛି, ଯାହାଫଳରେ ସେ ସହରମୁଖୀ ହେଇଯାଉଛନ୍ତି।
ଧନ୍ୟବାଦ ସାର୍। ଇଏ ଥିଲେ ଆମ ସହିତ ବାଲିମେଳା ଫରେଷ୍ଟର, ଯିଏକି ଆପଣମାନେ କହୁଥିଲେ। ଆଉ ଦେଖୁଛୁ ଆମେ ଏଠାରେ ଜନ୍ତା ପକାଇ ସେମାନେ ମଧ୍ୟ ପ୍ରସ୍ତୁତି ଚଳାଇଛନ୍ତି ଯେ ଯଥାଶୀଘ୍ର ଭାଲୁକୁ କିପରି କାବୁ କରାଯିବ ଏବଂ ଅନ୍ୟ ଜାଗା ଅନ୍ୟ ସ୍ଥାନାନ୍ତର କରାଯିବ। ବାକି ରହିଲା ଯେ କେତେ ଶୀଘ୍ର ଭାଲୁ କାବୁକୁ ଆସୁଛି। ମାଲକାନଗିରିରୁ ଇଶା ଖୋସଲା, ଓଡ଼ିଶା A1 news.
ଆପଣମାନେ ଦେଖୁଛନ୍ତି ଓଡ଼ିଶା A1 news.